ରାତି ଅଧରେ ମଦ ମାଫିଆଙ୍କ ଉତ୍ପାତ। ରାତିର ଅନ୍ଧକାର ଏବେ ଫିକରେ କରୁଛନ୍ତି ବେଆଇନ ମଦ ଚାଲାଣ। ଏପଟେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ରାତିରେ ପାଟ୍ରୋଲିଂ ଚଳାଇଛି ପୋଲିସ। ଛକ ବଜାରରେ ପଇଁତରା ମାରୁଛି ପୋଲିସ। ନାଚୁଣୀ ଥାନା ଅଧିକାରୀଙ୍କ ହାତରେ ଲାଗିଛି ଚୋରା ଦେଶୀ ମଦ। 16 ନମ୍ବର ଜାତୀୟ ରାଜପଥରେ ପାଟ୍ରୋଲିଂ କରୁଥିବା ବେଳେ ଜବତ କରିଛି ପୋଲିସ। ତେବେ ଚାନ୍ଦପୁରରୁ ବାଲୁଙ୍ଗା ଅଭିମୁଖେ ଗୋଟିଏ ମାରୁତି କାରରେ ଚୋରା ମଦ ନେଇଯାଉଥିଲେ ମଦ ମାଫିଆ। ଏତିକି ବେଳେ ପୋଲିସ ଗାଡ଼ିକୁ ଦେଖି ଅନ୍ୟ ଦିଗରେ କାରକୁ ବୁଲାଇ ଖସିଯିବାକୁ ଚେଷ୍ଟା କରୁଥିଲା। ଏହି ଘଟଣାକୁ ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା ଜାଣିପାରି ମାରୁତି କାରକୁ ପିଛା କରିଥିଲେ। ପୋଲିସ ମଦ ବୋଝେଇ କାରକୁ ପିଛା କରୁଥିବା ଜାଣିପାରି କାରକୁ ଅଟକାଇ ଅନ୍ଧାରରେ ଖସି ଯାଇଥିଲା ମଦ ମାଫିଆ। ଥାନା ଅଧିକାରୀ ତୁରନ୍ତ କାରକୁ ଜବତ କରି ଥାନାକୁ ଆଣିଥିଲେ। ଜବତ କାରରୁ 100 ଲିଟର ଦେଶୀ ମଦ ଜବତ କରାଯାଇଛି ଏବଂ ଏ ଦିଗରେ ନାଚୁଣୀ ଥାନା ଅଧିକାରୀ ଅଧିକ ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।